ଜୟ ଶ୍ରୀରାମ। ଆପଣମାନଙ୍କୁ ଆଜି ମୁଁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓକୁ welcome କରୁଛି। ମୁଁ ସ୍ୱରାଜ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦି ସ୍ୱରାଜ ବ୍ଲଗ୍। ଆଜି ଗୋଟେ ମୋ ସାଙ୍ଗରେ ଏମିତି ବଡ଼ ସ୍କାମ୍ ହେଇଥାନ୍ତା, ଯେଉଁ ସ୍କାମ୍ଟିକୁ ଆପଣମାନଙ୍କୁ ମୁଁ ଲାଷ୍ଟରେ କହିବି। ବର୍ତ୍ତମାନ ଯେଉଁମାନେ କି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବ୍ ହଉ, ଯେଉଁମାନେ ବଡ଼ ବଡ଼ କ୍ରିଏଟର୍ ମାନେ ଅଛନ୍ତି କି ଯେଉଁମାନେ ଷ୍ଟାର୍ଟିଂ କରୁଛନ୍ତି ତାଙ୍କର କ୍ରିଏସନ୍ ଭିଡ଼ିଓ ଗୁଡ଼ାକ, ତାଙ୍କ ଚ୍ୟାନେଲ୍ ଗ୍ରୋଥ୍ ପୋଜିସନ୍ରେ ଅଛି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟା ଦେଖିବା ନିହାତି ଆବଶ୍ୟକ ବା ନର୍ମାଲ୍ ପିପୁଲକୁ ଏଇ ଭିଡ଼ିଓଟା ଦେଖିବା ନିହାତି ଆବଶ୍ୟକ। ଲାଷ୍ଟକୁ ବର୍ତ୍ତମାନ ମୁଁ ବର୍ତ୍ତମାନର ଯେଉଁ ସିଚୁଏସନ୍ ଚାଲିଛି, ଆମେ ଇଣ୍ଟରନେଟ୍ର ଯୁଗରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ହେଉଛି ସାଇବର କ୍ରାଇମ୍। ଆପଣ ଯେକୌଣସି ଥାନାକୁ ଯାଆନ୍ତୁ, ସାଇବର କ୍ରାଇମ୍ର ଥାନାକୁ, ପର୍ ଡେ ବହୁତ ଆମାଉଣ୍ଟର କ୍ରାଇମ୍ ମେରିଟିନ୍ ଭାବରେ ଦିଆଯାଉଛି। ତେଣୁ ଆମେ ଜାଣିବା କେମିତି, ସାଇବର କ୍ରାଇମ୍ରୁ ବଞ୍ଚିବା କେମିତି, ସେଇ ବିଷୟରେ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବା ପାଇଁ ଯାଉଛି। ତ ଚାଲନ୍ତୁ, ଇନଫର୍ମେସନଟାକୁ ଆରମ୍ଭ କରିବା। ସାଇବର କ୍ରାଇମ୍ ଯେଉଁମାନେ କରୁଛନ୍ତି, ଦୁଇ ତିନି ପ୍ରକାର ସାଇବର କ୍ରାଇମ୍ର ନିଜର ଫଣ୍ଡା ଆପଣାଉଛନ୍ତି। ଗୋଟେ ଫାର୍ଷ୍ଟ ଫଣ୍ଡା ହେଉଛି, ଆପଣଙ୍କ ମୋବାଇଲକୁ ଗୋଟେ ଫୋନ୍ ଆସିବ, କଲ୍ ଆସିବ, ଯେଉଁ କଲ୍ରେ ଆପଣମାନଙ୍କୁ ସେ କହିବେ କି ଆମେ ଫୋନ୍ପେର କି ପେଟିଏମ୍ର କି ଗୁଗଲ୍ ପେର ୟୁଜର୍ କହୁଛୁ, ମାନେ କମ୍ପାନୀରୁ କହୁଛୁ, ଆପଣଙ୍କ ଫୋନ୍ପେଟି ବନ୍ଦ ହେଇଯିବାକୁ ଯାଉଛି, ଆମେ ଆପଣଙ୍କୁ 2000 ଟଙ୍କା ପଠାଇବୁ, ଆପଣଙ୍କ 1000 ଟଙ୍କା ଆମକୁ ରିଫଣ୍ଡ କରିବାର ଅଛି କି 2000 ଟଙ୍କା ଆପଣଙ୍କୁ ଦେବାର ଅଛି। ତ ଷ୍ଟାର୍ଟିଂରୁ ଆପଣଙ୍କୁ ବହୁତ ପ୍ରକାର କଥା କହିକି ବହୁତ ପ୍ରକାର ଭଣ୍ଡେଇ ଦେବେ, ଯାହାକୁ ଆପଣମାନେ ମାଇଣ୍ଡକୁ ସାଫ୍ କରିଦେବେ ଆପଣମାନଙ୍କର। ତ ସେଇଟା କରିସାରିଲା ପରେ ଆପଣମାନଙ୍କୁ 2000 ଟଙ୍କା ଆପଣଙ୍କୁ ପଠାଇବାର ଥିବ, 5000 ଟଙ୍କା ପଠାଇଦେବେ। ସେଟା ପଠାଇବେ କେମିତି? 5000 ଟଙ୍କା ଆକାଉଣ୍ଟକୁ ଆସିବନି, ଫେକ୍ ମେସେଜ ମାଧ୍ୟମରେ ଆପଣଙ୍କୁ 5000 ଟଙ୍କା ପଠାଇଦେବେ। ଯାହାଫଳରେ କି ଆପଣମାନେ କ'ଣ କରିବେ? 5000 ଟଙ୍କା ପଠାଇଦେଲେଣି, ସେମାନେ ଆପଣଙ୍କୁ ଆଉଥରେ ଫୋନ୍ କରିବେ। ଫୋନ୍ କରିକି କହିବେ କି 5000 ଟଙ୍କା ଆମେ ପଠାଇ ଦେଇଛୁ, ଆମକୁ 3000 ଟଙ୍କା ରିଟର୍ନ କରିଦିଅନ୍ତୁ। 3000 ଟଙ୍କା ଆପଣମାନେ ରିଟର୍ନ କରିଦେବେ ୱିଦାଉଟ୍ ଏନି ଇନଫର୍ମେସନ୍ର, କିଛି ବି ଡାଟା ନ ନେଇକି ଆପଣମାନେ ମାନେ ତାକୁ ରିଫଣ୍ଡ କରିଦେବେ ପଇସା। ସେମାନେ ଇଜିଲି 3000 ଟଙ୍କା ଆପଣମାନଙ୍କ ପାଖରୁ କମେଇଦେଲେ। ଏଇଟା ଗୋଟେ ପ୍ରକାର ସାଇବର କ୍ରାଇମ୍। ଆଉ ଗୋଟେ ପ୍ରକାର ସାଇବର କ୍ରାଇମ୍ ହେଉଛି, ଆପଣମାନଙ୍କୁ କଲ୍ ଆସିବ, ଆପଣଙ୍କ ମୋବାଇଲକୁ ମେସେଜ ଆସିବ, କଲ୍ ଆସିବ। କଲ୍ ଆସି ସାରିଲା ପରେ ଆପଣମାନେ କ'ଣ କରିବେ ନା, ଆପଣଙ୍କ କଲ୍ଟି ତାଙ୍କ ମୋବାଇଲରେ ଫରୱାର୍ଡ଼ ହେଇଯିବ। ଫରୱାର୍ଡ଼ ହେଇସାରିଲା ପରେ ଇମିଡ଼ିଏଟଲି ଆପଣଙ୍କର ଯେତେ ସାରା ମେସେଜ ବା ମୋବାଇଲକୁ ଆସିବ, ଟ୍ରାଞ୍ଜାକ୍ସନ୍ ମେସେଜ ହଉ କି ଯେକୌଣସି ମେସେଜ ହଉ, ନିଜର ପର୍ସନାଲ ଡାଟା ତାଙ୍କ ମୋବାଇଲରେ ସେମାନେ ଶୋ କରୁଥିବେ। ଶୋ କରି ସାରିଲା ପରେ ଆପଣମାନେ, ଏଇଟା ମୋଷ୍ଟଲି ହୁଏ କାହାମାନଙ୍କ କ୍ଷେତ୍ରରେ? ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ କ୍ଷେତ୍ରରେ ମୋଷ୍ଟ ହୁଏ, ଯେଉଁମାନେ କି ଟିଚର ପ୍ରଫେସରରେ ଅଛନ୍ତି କି ଲେକ୍ଚର ପ୍ରଫେସନରେ ଅଛନ୍ତି କି ଇଞ୍ଜିନିୟର ହଉ, ଡକ୍ଟର ହଉ, ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ସେମାନଙ୍କ କ୍ଷେତ୍ରରେ ଏଇଟା ମୋଷ୍ଟଲି ହେବାର ସମ୍ଭାବନା ଥାଏ ବି ହେଉଛି ଏବେ। ସେମାନେ ଆପଣଙ୍କର କଲ୍ଟିକୁ ଫରୱାର୍ଡ଼ କରିଦେଲେ ଆପଣଙ୍କର ମେସେଜ ସବୁ, ଇନଫର୍ମେସନ୍ ଡାଟା ଅଲ୍ ଟୋଟାଲ୍ ଆପଣଙ୍କର ପଳେଇବ ତାଙ୍କ ପାଖକୁ, ସେମାନେ ଆପଣଙ୍କର କଣ୍ଟ୍ରୋଲ କରୁଥିବେ। ଆଉ ଗୋଟେ ପ୍ରକାର ହେଉଛି କେମିତି, ଏଟାକୁ ବଞ୍ଚିବାର ଉପାୟ ମୁଁ ଲାଷ୍ଟକୁ କହିବି। ଆଉ ଗୋଟେ ପ୍ରକାର ସାଇବର କ୍ରାଇମ୍ ହେଉଛି, ଏଇଟା କେମିତି ହେଉଛି ନା, ଆପଣମାନେ ଯେତେବେଳେ କି ନିଜର ପର୍ସନାଲ ଡାଟାକୁ, ଇନଫର୍ମେସନକୁ ଆପଣମାନେ ଲୁଚେଇକି ରଖନ୍ତୁ, ନିଜ ମୋବାଇଲରେ ରଖନ୍ତୁ, ୱିଦାଉଟ୍ ଏନି ପରମିସନର, ୱିଦାଉଟ୍ ଏନି ଯାଞ୍ଚର କୌଣସି OTP ଆପଣମାନେ କାହାକୁ ଦିଅନ୍ତୁ ନାହିଁ। ଏଇଭଳିଆ କେସ୍ଟା ହେଉଛି ଏବେ ବର୍ତ୍ତମାନ। ଆପଣମାନଙ୍କୁ ମୋବାଇଲକୁ ହଠାତ୍ କିନା ଫୋନ୍ ଆସିବ କି ଆପଣମାନଙ୍କୁ କୁହାଯିବ, ଆମେ ଏଇଟା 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 କରୁଛୁ, ଆମେ ଏଠୁ କମ୍ପାନୀରୁ ଫୋନ୍ କରୁଛୁ, ଏଇଟା କରୁଛୁ, ଆମକୁ OTP ଆପଣଙ୍କୁ ଆମେ ସେଣ୍ଡ କରିବୁ, OTPଟା ଦେଇଦିଅନ୍ତୁ। ୱାନ୍ସ ଆପଣମାନେ OTP ଦେଇଦେଲେ ମାନେ ଆପଣମାନଙ୍କର ମୋବାଇଲ ଅଲ୍ ସିଷ୍ଟମର ଇନଫର୍ମେସନ୍ ଡାଟା ଗୁଡ଼ିକ ତାଙ୍କ ପାଖକୁ ଫରୱାର୍ଡ଼ ହେଇଯିବ। ତ ଫରୱାର୍ଡ଼ ହେଇସାରିଲା ପରେ ଆପଣମାନଙ୍କର ବ୍ୟାଙ୍କ ଇନଫର୍ମେସନ୍ ବି ଫରୱାର୍ଡ଼ ହେବାର ବହୁତ ଚାନ୍ସ ଅଛି, ମୋଷ୍ଟଲି ଚାନ୍ସ ଅଛି। ଆପଣଙ୍କ ଇନଫର୍ମେସନ୍ ଫରୱାର୍ଡ଼ ହେଇସାରିଲା ପରେ ତାକୁ ଯାଞ୍ଚ ନାହିଁ, କାହିଁକିନା ସେମାନେ ବଡ଼ ବଡ଼ ହ୍ୟାକର ମାନେ ବସିକି ଏଇଟା କରୁଛନ୍ତି। ତ ସେଟାକୁ ଟିକେ ମାନେ ଧ୍ୟାନ ଦେବେ। ଆଉ ଗୋଟେ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଉଛି, ସେମାନେ କି ସୀମିତ ନୁହନ୍ତି କେବଳ ଏଇସବୁ କ୍ଷେତ୍ରରେ। ସେମାନେ ଗୋଟେ ସଫ୍ଟୱେୟାର କମ୍ପାନୀ ମାନେ ଯେଉଁଭଳିଆ ଭାବରେ ୱାର୍କ କରୁଛନ୍ତି, ସେମାନେ ନିଜର ଗୋଟେ ସଫ୍ଟୱେୟାର କମ୍ପାନୀ ଭଳିଆ ବନେଇକି ନିଜର ସାଇବର କ୍ରାଇମ୍କୁ ବିସ୍ତାର କରି ଚାଲିଛନ୍ତି। ସେ ବିସ୍ତାରଟା ଆପଣମାନେ ଦେଖିବା ପାଇଁ ପାଇବେ। ଆପଣମାନଙ୍କୁ ଏଇଟା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀ କ୍ଷେତ୍ରରେ ବହୁତ ହେଉଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀ ଭିଡ଼ିଓଟାକୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆଜି ପାଖକୁ ଆଣିବାକୁ ଯାଉଛି। ଯେତେବେଳେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀ ଜଣେ ୱାର୍କ କରୁଛି ନିଜର ଯେକୌଣସି ପ୍ରଫେସନରେ ଥାଇକି, ସେମାନଙ୍କ ପାଖକୁ କ'ଣ ଆସିବ ନା, ଇନକମ୍ ଟ୍ୟାକ୍ସର ଅଫିସର ହେଇକି ଗୋଟେ ଫୋନ୍ ଆସିବ। ଇନକମ୍ ଟ୍ୟାକ୍ସର କମ୍ପାନୀ ମାନେ ଅଫିସରୁ ଫୋନ୍ କରୁଛୁ ଆମେ, ଆଇଦର ପୋଲିସ ଅଫିସରୁ, ଆଇଦର IAS ବାଲା ପଦବୀରୁ କିଛି ଫୋନ୍ କରୁଛୁ। ଆପଣମାନଙ୍କୁ ସେ ଭିଡ଼ିଓ କଲ୍ କରିକି ମଧ୍ୟ ଫେକ୍ର ଗୋଟେ ଇନକମ୍ ଟ୍ୟାକ୍ସର ଅଫିସ କରିକି ଆପଣମାନଙ୍କୁ ଦେଖେଇଦେବେ। ସେଟା ଆପଣ ସେମାନେ କରୁଛନ୍ତି, ଏଇ ଭିଡ଼ିଓଟା କରୁଛନ୍ତି କି ଭିଡ଼ିଓ କଲେ ଆପଣମାନଙ୍କୁ ଷ୍ଟାଣ୍ଡିଂ କରାଇଦେବେ, 50,000 ଟଙ୍କା ପଠାନ୍ତୁ, ଲକ୍ଷେ ଟଙ୍କା ପଠାନ୍ତୁ, ଆପଣଙ୍କ ଇନକମ୍ ଟ୍ୟାକ୍ସ ଏତିକି କଟିବାର ଅଛି, ଆପଣ ଯଦି ଲୁଚଉଥିବେ, ଏମିତି ବହୁତ ପ୍ରକାର ଭଣ୍ଡାମି କରି ଆପଣମାନଙ୍କର ଆକାଉଣ୍ଟରୁ ପଇସାକୁ ୱିଡ୍ରାଲ୍ କରି ଚାଲିଥିବେ। ତେଣୁ ଏଇଠାରୁ ବଞ୍ଚିବା ପାଇଁ ଗୋଟିଏ ସାଇବର କ୍ରାଇମର ହେଲ୍ପଲାଇନ୍ ନମ୍ବର ଅଛି, 1930କୁ ଆପଣମାନେ ଫୋନ୍ କରିପାରିବେ ଇମିଡ଼ିଏଟଲି। କଲ୍ ଫରୱାର୍ଡ଼ିଂ ପାଇଁ ମୁଁ ଆପଣମାନଙ୍କୁ ଗୋଟେ କହୁଛି କି କଲ୍ ଫରୱାର୍ଡ଼ିଂ କ'ଣ? କଲ୍ ଫରୱାର୍ଡ଼ିଂ ହେଉଛି ଆପଣମାନଙ୍କୁ କଲ୍ କରିକି ସେମାନେ ଆପଣମାନଙ୍କୁ କଲ୍ କରିକି ଆପଣମାନଙ୍କର କଲ୍ଟିକୁ ସେମାନେ ଫରୱାର୍ଡ଼ କରିଦେବେ। ମତଲବ ଆପଣମାନଙ୍କର ମୋବାଇଲକୁ ଯେତେ ମେସେଜ୍ ଆସିବ ବା ଯେତେ କଲ୍ ଆସିବ, ତାଙ୍କୁ ସେଇ କଲ୍ର ରେକର୍ଡ଼, ତାଙ୍କୁ ସେଇ ମେସେଜର ଶୋ କରିବ ତାଙ୍କ ନିଜର ସିଷ୍ଟମରେ। That is called call forwarding. Call forwarding ବଞ୍ଚିବା ପାଇଁ ଆପଣ ଜାଣିବେ କିନ୍ତୁ ଆପଣଙ୍କ ମୋବାଇଲରେ କଲ୍ ଫରୱାର୍ଡ଼ିଂ ହେଇଛି। ଆପଣ ସାଧାରଣତଃ ##21# ଏଇ କୋଡ଼ଟିକୁ ଆପଣଙ୍କ କିବୋର୍ଡ଼ରେ, ମୋବାଇଲ ଫୋନ୍ରେ କିବୋର୍ଡ଼ରେ ଟାଇପିଂ କରିକି କଲ୍ କରିଦେବେ। କଲ୍ କରିସାରିଲା ପରେ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଦେବ ସେ କେଉଁ ମୋବାଇଲରେ କେଉଁ ଜାଗାକୁ କଲ୍ ଫରୱାର୍ଡ଼ିଂ ହେଇଛି। ସେଟାକୁ ଜାଣି ସାରିଲା ପରେ ଆପଣମାନେ କ'ଣ କରିବେ? କଲ୍ ଫରୱାର୍ଡ଼ିଂ ଆପଣମାନେ ଜାଣିଗଲେ। କଲ୍ ଫରୱାର୍ଡ଼ିଂର ଡିଲିଟ୍ କରିବା ପାଇଁ ଆପଣମାନେ ୟୁଜ୍ କରିବେ କୋଡ଼ଟା ଗୋଟେ *#21#। ଏଇଟା ଆପଣମାନେ ୟୁଜ୍ କରିକି ଡାଏଲ୍ କରିଦେବେ। ଆପଣମାନଙ୍କର ଯଦି କଲ୍ ଫରୱାର୍ଡ଼ିଂ ଅଟୋମେଟିକାଲି ଡିଲିଟ୍ ହେଇଯିବ। ଏଇଭଳିଆ ଇନଫର୍ମେଟିଭ୍ ଇନଫର୍ମ ମୋ ସାଙ୍ଗରେ କ'ଣ ସ୍କାମ୍ ହେବାର ଥିଲା, ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଏଣ୍ଡରେ କହିବାକୁ ଯାଉଥିଲି କି ମୁଁ ହେଉଛି ଗୋଟେ ବଡ଼ କଣ୍ଟେଣ୍ଟ କ୍ରିଏଟର ନୁହେଁ। ଆପଣମାନଙ୍କୁ ମୁଁ ଜଷ୍ଟ ଛୋଟ ଛୋଟ କଣ୍ଟେଣ୍ଟ କ୍ରିଏସନ୍ କରିକି ମୁଁ ଆପଣଙ୍କୁ ଭିଡ଼ିଓ ପଠାଉଛି ଫେସବୁକ୍ରେ, ୟୁଟ୍ୟୁବରେ। କାହିଁକିନା ମୋର ସବସ୍କ୍ରାଇବର ଆପଣମାନେ ଜାଣିଛନ୍ତି, ଯେଉଁମାନେ ମୋ ସବସ୍କ୍ରାଇବର ଅଛନ୍ତି 200 ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ହେଇନାହିଁ। ଫେସବୁକ୍ରେ 1.1K ବି ଫଲୋଅର୍ସ ହେଇନାହାନ୍ତି, ମନିଟାଇଜ୍ ବି ଚ୍ୟାନେଲ୍ ହେଇନାହିଁ। ଜଷ୍ଟ ମୁଁ କଣ୍ଟେଣ୍ଟ କ୍ରିଏଟର ନୂଆ। ତେଣୁ ମୋ ପାଖକୁ କଲ୍ ଆସିଲା, କ'ଣ ନା ଆମେ ଏଇଠୁ କହୁଛୁ, ଆମେ ପ୍ରମୋସନ୍ ପାଇଁ କଲ୍ କରୁଛୁ। ପ୍ରମୋସନ୍ ଦେବନି କେବେ ବି। ୟୁଟ୍ୟୁବ୍ ହଉ କି ଫେସବୁକ୍ ହଉ, ଗୋଟେ ଭଲ ଭ୍ୟୁ ନଥିବାର ଗୋଟେ ୟୁଟ୍ୟୁବରକୁ କେବେ ବି ଗୋଟେ କମ୍ପାନୀ ଗୋଟେ ପ୍ରଡକ୍ଟ ପାଇଁ କେବେ ବି ତାର ପ୍ରମୋସନ୍ ପାଇଁ ଦେବ ନାହିଁ। ଏଇଟା ମନେ ରଖିଥାନ୍ତୁ। ଯଦି ବି ଆପଣଙ୍କୁ ପ୍ରମୋସନର ଲିଙ୍କ୍ ଆସୁଛି, ପ୍ରମୋସନର ମେସେଜ ଆସୁଛି, ଆପଣମାନେ ଆଭଏଡ଼ କରନ୍ତୁ ସିଧା। ଯଦି ବି ଆପଣମାନେ ଆକ୍ସେପ୍ଟ କରୁଛନ୍ତି, ଅଲ୍ ଇନଫର୍ମେସନ୍ ନେଇକି ଆକ୍ସେପ୍ଟ କରନ୍ତୁ କି ସେ କମ୍ପାନୀ ଠିକ୍ କମ୍ପାନୀ, ଭଲ କମ୍ପାନୀ କି ଖରାପ କମ୍ପାନୀ। ଆପଣମାନେ ଏଇଟା ଇନଫର୍ମେସନ୍ ରଖନ୍ତୁ। ମୋ ପାଖକୁ ସିଧା ଫୋନ୍ ଆସିଲା କି ସାର୍, ଆପଣଙ୍କୁ ବହୁତ ପ୍ରକାର ମାନେ ସୁନ୍ଦର ଭଳିଆ କଥା କହିବେ। ଝିଅମାନେ ବି କଥା କହୁଛନ୍ତି, ସାଧାରଣତଃ କଲ୍ରେ କଥା କହୁଛନ୍ତି, କାହିଁକିନା ତାଙ୍କ ଭଏସଟା ଆଟ୍ରାକ୍ଟିଭ୍ ରହୁଛି। ଏଆଇ ଟୁଲ୍ ବି ସେମାନେ ବହୁତ ୟୁଜ୍ କରୁଛନ୍ତି। ତ ଏମିତି କଥା କହିକି କି କହିଲେ କି ସାର୍, ଆମେ ଏଭଳିଆ କମ୍ପାନୀରୁ ଗୋଟେ ଫୋନ୍ କରୁଛୁ, କମ୍ପାନୀ ନାଁ ନେବାକୁ ମୁଁ ଚାହୁଁନି, କମ୍ପାନୀରୁ ଫୋନ୍ କରୁଛୁ, ଇଏ କରୁଛୁ, ସିଏ କରୁଛୁ, ଆପଣମାନେ ପ୍ରମୋସନ୍ କରନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆମେ 50,000 ଟଙ୍କା ପଠେଇଦେବୁ। ଭାଇ, ପ୍ରମୋସନ୍ ପାଇଁ କିଏ 50,000 ପଠାଉଛି ୟାର? ଆଜିକାଲି ଯୁଗରେ ପ୍ରମୋସନଟା ପାଇଁ 50,000 କେହି ପଠେଇବେନି। ଗୋଟେ ବଡ଼ କମ୍ପାନୀ ବି ପ୍ରମୋସନ୍ କଲାକୁ ହାଇଏଷ୍ଟ 10,000 ଦେଉଥିବ। ମୁଁ ତ ପ୍ରମୋସନ୍ ବି ହେଇନି, ମୁଁ ଜାଣିନି। 50,000 ମାନେ 50,000 ଆମେ ପଠେଇଦେବୁ, ଏମିତି ବହୁତ ପ୍ରକାର ଲୋଭ ଆଶା ଦେଖେ। ମୁଁ ସିଧା କଲ୍ଟି କାଟି ଦେଇକି ଫରୱାର୍ଡ଼କୁ ଏଇ **##21# ଏଇଟା ମାରିକି ମୁଁ ଦେଖିଲି କଲ୍ ଫରୱାର୍ଡ଼ ହେଇନାହିଁ। ସେଇଭଳିଆ ଆପଣମାନେ ବଞ୍ଚିପାରିବେ। ଏଇଭଳିଆ ଇନଫର୍ମେଟିଭ୍ ଇନଫର୍ମେସନ୍ ପାଇଁ ଆପଣମାନେ ମୋ ଫେସବୁକ୍ ପେଜ୍କୁ ଫଲୋ କରିପାରିବେ, ସୁବାସିନୀ ବାରିକ ଫେସବୁକ୍ ପେଜ୍। ମୋର ଇନଷ୍ଟାଗ୍ରାମ ଆଇଡି ହେଉଛି ସ୍ମୃତି ସ୍ୱରାଜ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଦି ସ୍ୱରାଜ ବ୍ଲଗ୍କୁ ଆପଣମାନେ ଫଲୋ କରିପାରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।